ଆଉ ବରଗଡ଼ରୁ ଆସିଥିବା ଏ ବଡ଼ ଖବର ହେଉଛି, ଏସ୍ବିଆଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଛି। ମୁଖ୍ୟ ଶାଖା କ୍ୟାସ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ଫେରାର ମାରୁଥିଲା ଦୁର୍ବୃତ୍ତ। ଲୁଟେରାକୁ କାବୁ କରିଛନ୍ତି ଗ୍ରାହକ ଏବଂ ବ୍ୟାଙ୍କର କର୍ମଚାରୀ। ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବରଗଡ଼ ପୋଲିସ। ଲକ୍ଷାଧିକ ଟଙ୍କା ଲୁଟି ଚମ୍ପଟ ମାରୁଥିଲା ଦୁର୍ବୃତ୍ତ। ଗ୍ରାହକ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ଧରିବାରେ ସମର୍ଥ ହୋଇଛନ୍ତି। ଲୁଟେରାକୁ କାବୁ କରିଦେଇଛନ୍ତି ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀ ବା ବ୍ୟାଙ୍କ କର୍ତ୍ତୃପକ୍ଷ। ଲୁଟେରାକୁ ଧରିବା ପରେ ପୋଲିସର ଜିମା ଦେଇଛନ୍ତି। ଏସ୍ବିଆଇ ବ୍ୟାଙ୍କରୁ ଏହି ଲୁଟ୍ ଉଦ୍ୟମ ହେଉଥିଲା।
ମୁଁ ଆଜି କୋର୍ଟ କାମ ଲାଗି ଆଜ୍ଞା ମୁଇଁ କୋର୍ଟ ନେଇକି ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ ମାନେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ମାନେ ଆମର ବରଗଡ଼ ଯେନ୍ ଅଛି ଆମ SBI main ବ୍ରାଞ୍ଚଟା, ସେନ ସେ ପଇସା ଦେଖି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା ଲକ୍ଷେ ପାଖେ ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଛିଟିଆ ପଇସା ଦେଖି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଦେଖି ଦୌଡ଼ି ଦୌଡ଼ି ପଳଉଥିଲା। ବେଲେ ମୋ ସାଙ୍ଗେ ଗୋଟେ ଇଟଲି ବାଲା, ମାନେ ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ।
ଆଜି ସାର୍ ଜଣେ ଦିଲୀପ କୁମାର ମହାପାତ୍ର ବୋଲି ଜଣେ ଭଦ୍ରବ୍ୟକ୍ତି ଆସିଥିଲେ କ୍ୟାସ୍ ଜମା କରିବା ପାଇଁ 77,000। ସେ କ୍ୟାସ୍ କାଉଣ୍ଟର ଜମା କରୁଥିଲେ। ସେତେବେଳେ ଜଣେ ଦୁର୍ବୃତ୍ତ ବ୍ୟକ୍ତି ସେ ଆସିକି ସେ କାଉଣ୍ଟରରୁ କ୍ୟାସ୍ ନେଇକି ହଠାତ୍ ସେ ମାନେ ପଳାଇବା ପାଇଁ ଚେଷ୍ଟା କଲା। ସେତେବେଳେ ସେଇ ସମୟରେ ଆମର ପୋଲିସ ଗାର୍ଡ଼, ଆମର ଷ୍ଟାଫ୍ ଆଉ ପବ୍ଲିକ ମିଶିକି ତାଙ୍କୁ ଧରିଲେ ଆଉ ପୋଲିସକୁ ବି ଇନଫର୍ମ କରାହେଲା। ପୋଲିସ ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କୁ ଆରେଷ୍ଟ କରାହେଲା।
ମୁଁ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଆସିଥିଲି 77,000। ସେ ବ୍ୟାଙ୍କରେ କାଉଣ୍ଟରରେ ଡିପୋଜିଟ୍ ଦେଇଛି। କିଏ ଜଣେ ଅଜଣା ବ୍ୟକ୍ତି ଆସି ସେ ପଇସାଟା ନେଇଯାଉଥିଲା। ତାକୁ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିଲୁ। ନାଇଁ, ଫଲୋ ତ ମୋଟେ ନାଇଁ କରି ଆମେ ଏଇନେ ବଇଥିଲୁ। ଆମକୁ ଫଲୋ କରବାର୍ ନାଇଁ, ସେ ଆମର ଗୋଟେ ସୁଯୋଗଟେ ସେ ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର୍ ମାନେ ନେଇଯାଉଛି।
ତ ବରଗଡ଼ ଏସ୍ବିଆଇ ମୁଖ୍ୟ ଶାଖାରୁ ଲୁଟ୍ ଉଦ୍ୟମ ବେଳେ ଦୁର୍ବୃତ୍ତ ଧରାପଡ଼ିଛି ଏବଂ ଏ ଦୁର୍ବୃତ୍ତ ଧରାପଡ଼ିବାର ଚିତ୍ର ଆପଣ ଦେଖୁଛନ୍ତି। ଗ୍ରାହକ ଯେଉଁମାନେ ଥିଲେ ବ୍ୟାଙ୍କରେ ଏବଂ କିଛି ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ଧରିଛନ୍ତି ଏବଂ ପୋଲିସର ଜିମା ଦେଇଛନ୍ତି। ଏସ୍ବିଆଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହେଉଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମୁଖ୍ୟ ଶାଖା କ୍ୟାସ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ଫେରାର ମାରିବାକୁ ଚେଷ୍ଟା କରୁଥିଲା ଦୁର୍ବୃତ୍ତ। ଲୁଟେରାକୁ କାବୁ କରିଛନ୍ତି ଗ୍ରାହକ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ। ଚୋରକୁ ଧରି ପୋଲିସର ସେମାନେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ବରଗଡ଼ର ଏବଂ ତଦନ୍ତ ଜାରି ରହିଛି। ଅନନ୍ତ ମୋଟାରୀ ଆମ ବରଗଡ଼ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅନନ୍ତ, ଏ ପୁରା ଘଟଣା କ'ଣ ଥିଲା, କେତେବେଳେ ଥିଲା, ଦୁର୍ବୃତ୍ତ ଏକୁଟିଆ ଥିଲା ନା ଆଉ କାହାର ସହାୟତା ସେ ନେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ପୋଲିସ ତଦନ୍ତ କେତେ ବାଟ ଆଗେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆମେ କହିପାରିବା ଯୋଉ ମୁଖ୍ୟ ଶାଖା ରହିଛି ବ୍ୟାଙ୍କ, ସେଇ ଜାଗାରେ ଜଣେ ଦିଲୀପ ମହାପାତ୍ର ଯୋଉ ରହିଛନ୍ତି, ସେ ଗ୍ରାହକ ସେ ଡିପୋଜିଟ୍ କରୁଥିଲେ। ଡିପୋଜିଟ୍ କରୁଥିଲା ସମୟରେ ସେ ପଛପଟେ ସେଇ ଯୁବକ ଜଣକ ଛିଡା ହେଇଥିଲା। ଯୁବକ ଜଣକ ପୁରା ଅନୁଧ୍ୟାନ କରୁଥିଲା କୋଉ କିଏ ଡିପୋଜିଟ୍ କରୁଛି, କେତେ ଟଙ୍କା ଡିପୋଜିଟ୍ କରୁଛି। ଓ ଯେତେବେଳେ ଛିନା ଛକା ସେ ଦେଖିଥିଲା, ସେଇ ସମୟରେ ସେ କ୍ୟାସ୍ କାଉଣ୍ଟରରୁ ଡିପୋଜିଟ୍ କଲା ବେଳେ କ୍ୟାସ୍ କାଉଣ୍ଟରରୁ ଧରି ଦୌଡ଼ି ପଳେଇଥିଲା। ଦୌଡ଼ି ପଳାଇବା ପରେ ଯୋଉ ବ୍ୟାଙ୍କ କର୍ମଚାରୀ ଅଛନ୍ତି ତା ପଛରେ ଦୌଡ଼ିଥିଲେ ଓ କିଛି ଗ୍ରାହକ ଦୌଡ଼ିଥିଲେ ଓ ଯୁବକ ଯୋଉ ସ୍ଥାନୀୟ ଯୁବକ ଯୋଉ ରହିଥିଲେ ସେମାନେ କାବୁ କରିଥିଲେ। କାବୁ କଲା ପରେ ଉତ୍ତମ ମଧ୍ୟମ ଦେଇଥିଲେ ସେଇ ଚୋରକୁ। ଆଉ କାବୁ କରିଥିଲା ପରେ ତାପରେ ପୋଲିସକୁ ଜିମା ଦେଇଥିଲେ। ଆଉ ଯେବେ ଆମେ କହିପାରିବା ଯେହେତୁ ବ୍ୟାଙ୍କର ଯୋଉ ସିକ୍ୟୁରିଟି ଗାର୍ଡ ଯାହା କହିବା ଅନୁସାରେ ସେ ଯେତେବେଳେ କେସ୍ ଧରିକରି ଝାମ୍ପି ନେଇଥିଲା, ଦୌଡ଼ି ଦୌଡ଼ି ପଳେଇଥିଲା। ଦୌଡ଼ି ପଳେଇବା ପରେ ପଛେ ପଛେ ସିକ୍ୟୁରିଟି ଗାର୍ଡ, ବ୍ୟାଙ୍କ କର୍ମଚାରୀ ଓ ଯୁବକ ମାନେ ତାକୁ କାବୁ କରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଏସବିଆଇ ବ୍ୟାଙ୍କ ଶାଖାରେ ଓ କ୍ୟାସ୍ କାଉଣ୍ଟରରେ ଆଉ ଦିନ ଦ୍ୱିପହରେ ଝାମ୍ପି ନେବା ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଉଠୁଛି ଏସବିଆଇ ବ୍ୟାଙ୍କର ସୁରକ୍ଷା ଦୃଷ୍ଟିକୁ ନେଇ। ହୁଏତ ଚୋରଟା କାବୁ କରିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସେଇ ଚୋରକୁ କାବୁ କରିଛି ଓ ତଦନ୍ତ ଜାରି ରଖିଛି। ତା ଅନ୍ୟ କୌଣସି ବ୍ୟାଙ୍କରେ ସେମିତି କିଛି ଚୋରି କରିଥିଲା କି, ତା ଆଉ କିଛି ତାର କିଛି ରହିଛି କି, ତା ସହିତ ଆଉ କିଏ କିଏ ଥିଲେ, ତାହା ଏବେ ତଦନ୍ତ ପରିସରରେ ଅଛି ଓ ପୋଲିସ ପଚରା ଉଚରା ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ମୋଟାରୀ, ଆମ ବରଗଡ଼ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।